ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ଆଉ ବିନ୍ଦାସରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆପଣ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ତ ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ ଦେବାକୁ ଯାଉଛି। ତ କାରଣ ଘରେ ଗୋଟେ ଫୋନ୍, ତ ମୋ ପୁଅ ଦେଖୁଛି, ସେଇଟା ମୋତେ ଧରେ ହିଁ ଦେଉନି। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି, ଆପଣମାନଙ୍କ ସହିତ ସେୟାର କରିପାରିବାନି। ତ ଆଜି ଆପଣମାନଙ୍କ ସହିତ ସେୟାର କରି ଭାବିଛି। ତ ମୁଁ ଆଜି ରେସିପି ସେୟାର କରିବି, ତ ପୋହଳା ମାଛ ତରକାରୀ। ତ ଗୋଟା ମାର୍କେଟରେ ମୁଁ ଯାଇଥିଲି ଆଣିବା ପାଇଁ, ତ ଦେଖିଲା ବେଳକୁ ପୋହଳା ମାଛ ଅଛି, ତ ସେଥିପାଇଁ ନେଇ ଆସିଲି। ତ ତାକୁ ତରକାରୀ କରିନେବି, କେମିତି କରୁଛି ତ ମୋ ଷ୍ଟାଇଲରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଦେଖିବା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ବହୁତ ସାରା ସେୟାର କରିନିଅନ୍ତୁ ପ୍ଲିଜ୍। ତ ଏବେ ଚାଲନ୍ତୁ ଆମେ ବନେଇବା ପୋହଳା ମାଛ ତରକାରୀ। ତ ଚାଲନ୍ତୁ ରେଡ଼ି କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ପୋହଳା ମାଛ ମୁଁ ନେଇ ଆସିଛି। ତ ତା ଦେହରେ ଟିକେ କଟ୍ ମାରିଦେଇଛି, କାରଣ ବଡ଼ ବଡ଼ ଅଛି, ତ ମସଲା ପଶିବା ପାଇଁ କଟ୍ ମରା ହେଇଯାଇଛି। ତ ଏବେ ତାକୁ ଲୁଣ ହଳଦୀ ଦେଇ ଗୋଳେଇ ଦେଇକି ଭାଜିଦେବା ଭଲ ଭାବରେ। ମାନେ ଲୁଣ ହଳଦୀ ଏବେ ପକାଇଦେବା ଆମେ। ତ ସାଙ୍ଗମାନେ, ତେଲ ଗରମ ହେବା ପାଇଁ ମୁଁ ଏବେ ଛାଡ଼ି ଦେଇଛି। ତ ଏବେ ମାଛକୁ ଆମେ ଭାଜିଦେବା, ତାପରେ ତରକାରୀ ବନେଇବା। ପେଷ୍ଟ ବନେଇ ଦେଇଛି, ଯାହାକି ହେଲା ରସୁଣ, ପିଆଜ ଆଉ ସୋରିଷର ପେଷ୍ଟ ବନେଇ ଦେଇଛି। ତ ଅଳ୍ପ ମସଲା ଦିଆହେବ, ତ ପେଷ୍ଟ ବନେଇ ଦେଇଛି। ଆଉ ତ ସାଙ୍ଗମାନେ, ତେଲ ଏବେ ଗରମ ହେଇଗଲାଣି, ତ ମାଛକୁ ଆମେ ପକାଇଦେବା ଏବେ। ତ ମାଛ ଭଜା ହେଇଯାଉଛି, ତାପରେ ଭାଜିଦେବା। ମାନେ ଆମର ଆବଶ୍ୟକ ସାମଗ୍ରୀ ଦେଖିଦେଉଛି। ତ କଟା ପିଆଜ ଦରକାର, ଟମାଟର 2ଟା ମୁଁ ନେଇଛି, କାରଣ ଟିକେ ଖଟା ଖଟା ଲାଗିବା ପାଇଁ। ତ ଏଠି ମସଲା ବି ଆପଣଙ୍କୁ ଦେଖିଦେଇଛି, ରସୁଣ ଆଉ ସୋରିଷ ପିଆଜର ପେଷ୍ଟ। ତ ମାଛ ଭଜା ବି ମୋର ହେଇଗଲାଣି, ଏବେ ରେଡ଼ି କରିବା। ତ ସାଙ୍ଗମାନେ, ଆମର ଇଏ ହେଇଯାଇଛି, ମାଛ ଭଜା ହେଇଯାଇଛି। ତ ଏବେ କଡ଼େଇରେ ଆମେ ଟିକେ ଫୁଟଣ ପକାଇବା। ତ ଏବେ ଆମେ ଫୁଟଣ ପକାଇବା। ତ କଟା ପିଆଜ ପକାଇବା। ତ ଟିକେ ପିଆଜଟା ଆମର ଗୋଲ୍ଡେନ୍ କଲର୍ ହେଇଯାଉ। ତ ସାଙ୍ଗମାନେ, ଏବେ ଆମେ ଟମାଟୋ ପକାଇବା। ତ ସାଙ୍ଗମାନେ, ଟମାଟୋ ପକାଇ ସାରିଲା ପରେ ଟିକେ ଲୁଣ ପକାଇଦେବା, କାରଣ ଟିକେ କଞ୍ଚା ଟମାଟୋ ଅଛି, ତ ଟିକେ ଲୁଣ ପକାଇଦେଲେ ସେଟା ଟିକେ ସିଝିଯିବ ଭଲସେ। ପେଷ୍ଟ ଆମର ଯେଉଁ ଆମର ଟମାଟୋ ଆଉ ପିଆଜ ହେଇଗଲାଣି। ତ ଏବେ ଆମର ପେଷ୍ଟ ପକାଇଦେବା। ତ ତାକୁ ଗୋଳେଇ ଦେବା ଭଲ ଭାବରେ। ପୋହଳା ମାଛ ଖାଇବାକୁ ବି ବହୁତ ଟେଷ୍ଟି। ତ ଏବେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ସାଙ୍ଗମାନେ, ଏବେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, କାରଣ ମାଛରେ ଆମେ ପକାଇଛେ, ବେଶୀ ପକାଇବା ଦରକାର ନାହିଁ। ତ ଲଙ୍କାଗୁଣ୍ଡ ପକାଇବା। ତ ଭଲ ଭାବରେ ତାକୁ ଗୋଳେଇ ଦେବା। ତ ସାଙ୍ଗମାନେ, ଲୁଣ ଆମେ ପକେଇଛେ, ମାଛରେ ପକେଇଛେ, ଟମାଟର ପକେଇଛେ, ତ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇଦେବେ। ତ ମୁଁ ଆଉ ଟିକେ ପକାଇ ଦେଇଛି, କାରଣ ପାଣି ଦିଆହେବ। ତ ମସଲାକୁ କିଛି ସମୟ ଆମେ ସିଝିବାକୁ ଦେବା, 10ରୁ 15 ମିନିଟ୍। ତ 15 ମିନିଟ୍ ସିଝିଗଲା ପରେ ଆପଣଙ୍କୁ ଦେଖାଉଛି। ତ ଗ୍ୟାସଟିକୁ ସିମ୍ କରିଦେବା ଆମେ। ତ ମସଲାଟିକୁ ଘୋଡ଼େଇ ଦେବା। ସାଙ୍ଗମାନେ ଦେଖନ୍ତୁ, ମସଲାଟି ପୁରା ରେଡ଼ି ହେଇଗଲାଣି ଆମର। ତା କଲର୍ଟି ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ସାଙ୍ଗମାନେ, ଆମେ ଟିକେ ପାଣି ଦେଇଦେବା।
ତ ସାଙ୍ଗମାନେ, ଏବେ ଟିକେ ପାଣି ଦେଇଦେବା ହାଲକା ସା। ତ ଆମେ ସୋରିଷ ମସଲା ଆଉ କୌଣସି ବି ମସଲା ପକାଇନି, ଯେମିତି ଧନିଆ ଗୁଣ୍ଡ କି ଜିରା ଗୁଣ୍ଡ, ଏଗୁଡ଼ା କିଛି ବି ପକାଇନି। ବାସ୍ ଖାଲି ସୋରିଷ ମସଲାରେ ହିଁ ତିଆରି କରିବା। ତ ମସଲା ଆଉ ଟିକେ ଆମର କଷି ହେଇଗଲେ ତ ଆମର ମାଛକୁ ପକାଇଦେବା। ତ ଆଉ ଟିକେ ପାଣି ଦେଇଦେବା। ଟେଷ୍ଟି ଟେଷ୍ଟି ପୋହଳା ମାଛ ତରକାରୀ ରେଡ଼ି ହେଇଯିବ ଆମର। ତ ସାଙ୍ଗମାନେ, ଏବେ 5ରୁ ଆଉ 10 ମିନିଟ୍ ଫୁଟେଇଦେବା, ତ ଆମର ମସଲା ପୁରା ରେଡ଼ି ହେଇଯିବ। ସାଙ୍ଗମାନେ, ଆମର ମସଲା ରେଡ଼ି ହେଇଗଲାଣି। କି ଧୂଆଁ ବି ବହୁତ ସୁନ୍ଦର। ତ ଏବେ ଟିକେ ପାଣି ଆମେ ହାଲକା ସେ ଦେଇଦେବା ଫୁଟେଇବା ପାଇଁ। ସାଙ୍ଗମାନେ, ପାଣି ଦିଆ ହେଇଗଲା ଆମର। ତ ମାଛକୁ ଆମେ ଏବେ ପକାଇଦେବା। ଗୋଟା ପୋହଳା ଆଜି ଖାଇବା। ତ ବେଶୀ ଆମର ଫୁଟିବାର ନାହିଁ, ତ ହାଲକା ଟିକେ ଫୁଟିଗଲେ ଆମର ତରକାରୀ ରେଡ଼ି ହେଇଯିବ। ତ ସାଙ୍ଗମାନେ, ଏବେ ଆମର କଞ୍ଚା ଲଙ୍କା ପକାଇଦେବା। ତ ସାଙ୍ଗମାନେ, ଦେଖନ୍ତୁ, ମୋ ତରକାରୀଟା ପୁରା ରେଡ଼ି ହେଇଯାଇଛି ଆଉ ବହୁତ ଟେଷ୍ଟି ବି ଦେଖାଯାଉଛି କ'ଣ ମୋତେ। ତ ଆପଣମାନେ କେମିତି, ଆପଣ ଏଇ ପ୍ରୋସେସ୍ରେ ବନେଇବେ ନିହାତି ଭାବରେ। ତ କେମିତି ଲାଗେ ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି ହେଇଛି। ତ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆମର ଏବେ ଲଞ୍ଚ ରେଡ଼ି ହେଇଯାଇଛି। ତ ଆପଣମାନେ ମାଛ ତରକାରୀ, ତ ମୋ ଭାତ, ମାଛ ତରକାରୀ, ପୋହଳା ମାଛ ଗୋଟା ଝୋଳ ହେଇଯାଇଛି, ସେଇଟା ଖଣ୍ଡିଆ ହେଇଗଲା ମୋର ମଝିରୁ, ଆଉ ସାଲାଡ଼। ତ ଆଜିର ଲଞ୍ଚ ଆମର ରେଡ଼ି ପୁରା। ତ ଟେଷ୍ଟ କରି ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି କେମିତି ହେଇଛି। ତ କେମିତି ହେଇଛି। ଧନା, ହାଇ କହିଦିଅ। ଧନା, ହାଇ କହିଦିଅ। ତ ଏଠି ମୋ ପୁଅ ରେଡ଼ି ହେଇଯାଇଛି। ଧନା, ଟିକେ ଅନେଇଲୁ ବାବୁନୁ। ଆଜି ତାର ସବୁ ସାଙ୍ଗମାନଙ୍କ ଛୁଟି ଅଛି, ସଣ୍ଡେ, ସ୍କୁଲ ଯାଇନାହାନ୍ତି। ତ ଏଠି ଖେଳ ଚାଲିଛି ତାର। ମୋ ପୁଅ ପରେ ରେଡ଼ି ହେଇଯାଇଛି। ହାଇ କହିଦିଅ, ହାଇ କହିଦିଅ, ସମସ୍ତେ ହାଇ କହିଦିଅ।